ଆଜି ଶପଥ ନେବେ ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ହେବେ ସୁପ୍ରିମକୋର୍ଟର 51ତମ ମୁଖିଆ। 2019ରୁ ସର୍ବୋଚ୍ଚ ଅଦାଲତରେ ବିଚାରପତି ଭାବରେ କରୁଛନ୍ତି କାର୍ଯ୍ୟ। ଗତକାଲି ଅବସର ଗ୍ରହଣ କରିଥିଲେ ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ, କହିଲେ ଆମେରିକାକୁ ନେଇ ଚିନ୍ତାରେ ନାହିଁ ଭାରତ। ଟ୍ରମ୍ପଙ୍କ ସହ ମୋଦିଙ୍କର ରହିଛି ଭଲ ସମ୍ପର୍କ। ନିର୍ବାଚନ ଜିତିବା ପରେ ପ୍ରଥମ ତିନୋଟି କଲ୍ରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଥିଲା ଗୋଟିଏ କଲ୍। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ମଇଦାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ଓଡ଼ିଶା ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା ଦାସ ଓ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଜୋରଦାର ପ୍ରଚାର। ଜମ୍ମୁ କାଶ୍ମୀରରେ ସେନାର ବଡ଼ ସର୍ଚ୍ଚ ଅପରେସନ। କିସ୍ତୱାରରୁ 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଗତକାଲିଠାରୁ ଜାରି ରହିଛି ଗୁଳି ବିନିମୟ। ଜଣେ ଯବାନ ସହିତ 3 ଗୁରୁତର। ପାଣିରେ ପଡ଼ିଲା ବରୁଣ ଚକ୍ରବର୍ତ୍ତୀଙ୍କ 5 ୱିକେଟ୍। ଟ୍ରିଷ୍ଟାନ ଷ୍ଟୋବ୍ଙ୍କ ଜବରଦସ୍ତ ବ୍ୟାଟିଂ ଯୋଗୁଁ 3 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ। କୌଣସି ବ୍ୟାଟର କରିପାରିଲେ ନାହିଁ 40 ରନ୍। 125 ରନ୍ର ଲକ୍ଷ୍ୟକୁ ଗୋଟିଏ ଓଭର ପୂର୍ବରୁ ହାସଲ କଲା ଦକ୍ଷିଣ ଆଫ୍ରିକା।